ଦେଖନ୍ତୁ, ପୁରା ରାଗିକି ଶୋଇଛି ଏଠି, ମୁହଁ ଲୁଚେଇକି ରାଗିକି ଶୋଇଛି। ଭାବି ପାରିବେନି, ଏବେ ଆମେ ଯେଉଁ ବଜାର ଯାଇଥିଲୁ, ଏତେ ଜୋରେ କୁହୁଡ଼ି।
क्या हुआ? तुम
ମିଟୁ ମଡ଼ାକୁ ଯାଉଛନ୍ତି ଏଇନେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦିଦି ଆମର ସକାଳୁ ସକାଳୁ ପୁରା ଇଟିଲି ଗରମ ଗରମ କରିସାରିଲେଣି। ଆମେ ବଜାରରୁ ଆଣିଥିଲୁ ମଟର ତରକାରୀ, ବରା, ପୁରୀ ନେଇକି ଆସିଥିଲୁ। ଏଇନେ ବାଢ଼ୁଛନ୍ତି, ଆମେ ଖାଇବୁ। ଆଉ ଭାବି ପାରିବେନି, ଏବେ ଆମେ ଯେଉଁ ବଜାର ଯାଇଥିଲୁ, ଏତେ ଜୋରେ କୁହୁଡ଼ି, ବାପରେ! ମୁଁ ଖାଲି ଫୋନ୍ ହିଁ ନେଇନଥିଲି, ସେ ନହେଲେ ଆପଣଙ୍କୁ ଦେଖେଇଥାନ୍ତି କେତେ ଜୋରେ କୁହୁଡ଼ି। ଏବେ ପୁରା 2 ଦିନ ଖଣ୍ଡେ ହେବ ପୁରା ଜୋରେ ଶୀତ ଆଉ କୁହୁଡ଼ି ପୁରା ଜୋରେ ହେଇଛି। ଏବେ କିନ୍ତୁ ହେଲାଣି 8ଟା 8:30 ହେବଣି, ଏତେ ଜୋରେ କୁହୁଡ଼ି। ଆପଣଙ୍କୁ ଦେଖୁଛି ବାହାରେ ଯାଇକି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କୁହୁଡ଼ି ଦେଖାଯାଉଛି। ଇଏ ତ ଆମେ ଘର ଅଛୁ ବୋଲି ଏତେ ଜଣାପଡ଼ୁନି, କିନ୍ତୁ ରାସ୍ତାରେ ଦେଖିବେ ପୁରା ଖତରନାକ କୁହୁଡ଼ି ହେଇଛି, ଦେଖିପାରୁଥିବେ। ଆଉ ଆମର ସେଇଠି ଭାଇ ବସିକି ଆଖୁ ଖାଉଛନ୍ତି ସକାଳୁ ସକାଳୁ। ଆଖୁ ଖାଇକି ଯିବେ କାମକୁ। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳର ବ୍ରେକଫାଷ୍ଟ ଇଟିଲି, ପୁରୀ ଆଉ ବରା। ଇଏ ହେଉଛି ମଟର ତରକାରୀ। ଆଉ ମୁଁ ଏବେ ଅଟୋରେ ବସିଛି, ଜଷ୍ଟ ଆସିଥିଲି ଭିଡ଼ିଓ ସୁଟ୍ କରିବା ପାଇଁ। ଘରିଙ୍କ ଘରେ ନେଟ୍ ପାଉଛି, କିନ୍ତୁ ଏତେ ସ୍ପିଡ଼୍ ପାଉନାହିଁ, ଯେଉଁଟାକି ମୋ ଭିଡ଼ିଓ ଜଲ୍ଦି ଅପଲୋଡ଼ ହେଇଯିବ। ସେଥିପାଇଁ ଆସିଛି, ବାହାରେ ବସିଛି, ଅଟୋ ପାଖରେ ବସିଛି। ଆଉ ଆମର ରାନୀ କ'ଣ କହୁଛି ଶୁଣନ୍ତୁ। ହିନ୍ଦୀ ବସିକି ଅଟୋରେ କହୁଛି, "ତୁମ କौन हो, क्यों आए हो?" ଇଏ କହୁଛି, "हमारा नया ऑटो है, लेकिन तुम आके ये पुराना ऑटो में बैठे हो", ऐसा ऐसा ଏମିତି ଏମିତି କହୁଛି।
क्या हुआ? तुम क्या आई हो?
କ'ଣ କହୁଛି ଶୁଣ। ଋଷି କାଇଁ? ଓଇ ଋଷି କାଇଁ? ଋଷି କାଇଁ? ଦୋକାନ ଯିବୁ? ହଁ, ଚକୋଲେଟ୍ ଖାଇବୁ? କାହିଁକି ବା?
ତମ ତାରେ ତଣ୍ଟି ପଳେଇଥିଲ।
ତଣ୍ଟିରେ ପଳେଇଥିଲା ନା? ଆଉ ଗୋଟେ ଖାଉନୁ।
ନା।
ହଉ।
କେତେ କାଇଁ ଗପୁଛ, ଚାଲ ମା।
ହଉ, ଚାଲ ଦୋକାନ। ମିଟୁ, ମିଟୁ ଆ ନା ମିଟୁ, ସେ ଡରୁଛି ଦେଖି ମୋତେ, ଦେଖିନି ନା ଅଧିକାଂଶ। ଆମର ଯେଉଁ ଦିଦି ଘର, ତାଙ୍କର ଶୁଆଟା କଥା କୁହେ। ଏଇଠି ଦେଖନ୍ତୁ, ପୁରା ଦି ପଟେ ଭାତ ବସିଛି ଚୁଲିରେ। ଭାତ ହେଇସାରିଲା ପରେ ତରକାରୀ ପତ୍ର ହବ, ଦିଦି ହେରିକା କରିବେ। ଏ ଏ, ଏ, କୁଆଡ଼େ ଯାଉଛି? କୁଆଡ଼େ ଯାଉଛି ଋଷି? କୁଆଡ଼େ ଯାଉଛି? ଖାଲି କହୁଛି ଛାଡ଼ିଦିଅ, ବୁଲିବୁ। ମୋ ପଛରେ ପଛରେ ଗୋଡ଼ାଅ, ସେ ଛାଡ଼ିଦିଅ ମୋତେ ତଳେ। ଋଷି, ଋଷି, ଋଷି କାଇଁ? ଓଇ ଋଷି କାଇଁ? କ'ଣ ହଉଛି?
କାଦୁଅ, କାଦୁଅ, କାଦୁଅ।
ଗାଡ଼ି କେମିତି ଚାଲେ? ଗାଡ଼ି କେମିତି ଚାଲେ ଋଷି? ଗାଡ଼ି କେମିତି ଚାଲେ? ଆମର ଏଇଠି ବସିକି ଆଖିରେ ଡ୍ରପ୍ ପକେଇଲେ। ଡ୍ରପ୍ ପକେଇକି ଏଇନେ ବସ୍ ଖରାରେ ବସିଛନ୍ତି ଚଷମା ପିନ୍ଧିକି। ଆଉ ବୋଉ, ଖାଇଲ କି ନାଇଁ? ଖାଇଛ ତ? ରୁଟି ଖାଇଛ? ଆର ବୁଧବାର ଯିବେ ପୁଣି ଆଖି ୱାଶ ହବ ସେଇ ମେଡ଼ିକାଲ, କଟକ ମେଡ଼ିକାଲ। କହ ତମ ପିତାଶ୍ରୀଙ୍କି କହ, କେକ୍ ନେଇକି ଆସିବେ କହ।
ନିଜେ ଆଣୁନ ନିଜେ।
କାହିଁକି?
ନିଜେ।
କାହିଁ ମୁଁ କାହିଁକି ଆଣିବି? ତମ ପିତାଶ୍ରୀଙ୍କୁ କହୁନୁ, ତମ ପିତାଶ୍ରୀଙ୍କୁ କହ।
ପିତାଶ୍ରୀ।
ହୁଁ।
ପିତାଶ୍ରୀ ଅଫିସ ଯାଇଛନ୍ତି।
ହଉ, ଆସିଲା। ଏଇ ଦେବୀ, ଗାଡ଼ିରେ ଲାଗୁଛି। କ'ଣ କରୁଛୁ? କ'ଣ କରୁଛୁ? ଦେଖନ୍ତୁ, ମୁଁ ଏଇନେ ଋଷିକି ଧରିଛି ବୋଲି ଆମ ରାନୀ କ'ଣ କରୁଛି ଦେଖନ୍ତୁ। ପୁରା ରାଗିକି ଶୋଇଛି ଏଠି, ମୁହଁ ଲୁଚେଇକି ରାଗିକି ଶୋଇଛି। କହୁଛି ମାମୁଁ କାହିଁକି ମୋତେ ଧରୁନାହାନ୍ତି। ଏଇ ରାନୀ, ଏଇ ରାନୀ କାଇଁ? ଋଷି, ସେ କ'ଣ ହଉଛି, କ'ଣ ହଉଛି, କ'ଣ ହଉଛି? ଋଷି ଡାକେ ବେ, ଡାକେ, ଡାକେ, ଡାକେ ଦିଦିକି ଡାକେ, ଡାକେ, ଡାକେ। ସେ କ'ଣ ହଉଛି? ଡାକେ, ଡାକେ, ଦିଦିକି ଡାକେ, ଡାକେ। ଦେଖନ୍ତୁ ସେ କ'ଣ ହଉଛି। ଦେଖନ୍ତୁ, ରାଗିଛି ବୋଲି ଋଷି କେମିତି ହଉଛି ତା ରାନୀ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ସରି କୋବି ଆଳୁ ଆଉ ସେଇଟା କ'ଣ ନା ପିଆଜ ସଣ୍ଡା ନା କ'ଣ, ପିଆଜ ସଣ୍ଡା ଭଜା।
ଆପଣ କେବେ ଟ୍ରାଏ କରିଛନ୍ତି ପିଆଜ ସଣ୍ଡା ଭଜା? ଆଜି ଆମର ହେଉଛି, ଦେଖନ୍ତୁ, ଦିଦି ଆମର ବନେଇଛନ୍ତି, ହଳଦୀ ଫଳଦୀ ପକେଇ କରୁଛନ୍ତି। ଆଉ ହେଇସାରିଲା ପରେ ଖାଇବା, ଦେଖିବା କେମିତି ଲାଗୁଛି। ମୁଁ ବି କେବେ ବି ଖାଇନି, ଦେଖିବା କେମିତି ଲାଗୁଛି। ଆଉ ଏଇଟା ଆମର ରାନୀ ଆସିଲା, ସିଏ ମୋ ଉପରେ ଆଜି ରାଗି ହେଇଛି, କହୁଛି ରିଷିକି ଧରୁଛନ୍ତି, ମୋତେ କାହିଁ ଧରୁନାହାନ୍ତି ମାମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆସିଲା ଏଇନେ ରାନୀ ମୋ ପାଖକୁ। ପୁରା ସକାଳୁ ରାଗି ଯାଇଥିଲା, ତାକୁ ଭଲସେ ବୁଝେଇଲି। ମୁଁ କହିଲି ଦେଖ, ଆଉ ମାମା ତ କାମ କରୁଥିଲେ, ରୋଷେଇ କରୁଥିଲେ, ଆଉ ଆମର ଭାଇ ସିଏ ତାଙ୍କର ବି କାମ କରୁଥିଲେ, ଆଉ ବୋଉଙ୍କର ତ ଆଖି ଅପରେସନ୍ ହେଇଛି, ଆପଣ ଜାଣିଛନ୍ତି। ତାହେଲେ ମୁଁ କହିଲି ରିଷିକି ଧରିବ କିଏ? ରିଷି ଛୋଟ ପିଲା, ଇଆଡ଼େ ସିଆଡ଼େ ଗଲେ ପଡ଼ି ପାଡ଼ି ଯିବ, ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ। ଏମିତି କହିଲି ବୋଲି ବୁଝିଲା ବୋଲି ଏଇନେ ମୋ ପାଖକୁ ଆସୁଛି। ରାଗିଛୁ ରାନୀ? ହଁ, କହ, ରାଗିଛୁ? ହୁଁ, ରାଗିଛୁ? କହୁଛି ହଁ, ଏବେ ବି ରାଗିଛି। ଏଇଠି ଆମର ଭାଇ ବାହାରିଲେଣି ଗୋଟେ ଭଡ଼ାକୁ ଯିବା ପାଇଁ। ଭଡ଼ାକୁ ଯାଉଛନ୍ତି ଏଇନେ। ଆଉ ମୁଁ କ'ଣ ହେଉଛି ଆମର ରାନୀ ଏଠି? ମୁଁ ଏଡ଼ିଟିଂ କରୁଛି, ଆସିକି ଖାଲି ହସୁଛି, ମୋ ସହିତ ଲାଗୁଛି, କହୁଛି ମାମୁଁ କ'ଣ କରୁଛନ୍ତି, ଖାଲି ଏମିତି ହସୁଛି। ଦେଖନ୍ତୁ, ଆରେ କ'ଣ ହଉଛି, କ'ଣ ହଉଛି, କ'ଣ ତୋର କ'ଣ ହଉଛି, କ'ଣ କହ? ହସ ଲଡ଼ୁ ଖାଇ ଦେଇଛୁ ରାନୀ? ହସ ଲଡ଼ୁ ଖାଇ ଦେଇଛୁ? ହଁ, ଆରେ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ଗାଧୁଆ ପାଧୁଆ କରି ଖିଆ ପିଆ, ଆମର ରିଷି ଖେଳୁଛି, ମୁଁ ବସିକି ତାକୁ ଜଗିଛି, ଦେଖୁଛି। ଆଉ ଏ ରହିଯା ରହିଯା, ଆରେ ଚାର୍ଜର ଭାଙ୍ଗିଯିବ। ସେ ଚାର୍ଜରଟାକୁ ଭିଡ଼ି ଦେଇଛି, ଆ ଭିତରେ ପଶିଯାଇଛି। ହଁ, ବାହାରିଲା ନେ। କ'ଣ କରୁଛି ଏଇନେ? ତାକୁ ମାନେ ସକାଳୁ ପୁରା ଗାଧୁଆ ପାଧୁଆ କରିକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଥିଲେ। ଦେଖନ୍ତୁ, ସିଏ ପୁରା ଚାରିଆଡ଼େ ବୁଲି ପୁରା ଛିନଛତ୍ର କରି ପୁରା ପୁଣି ଅସନା କରିସାରିଲାଣି। ଛୋଟ ପିଲା କିନ୍ତୁ ଖେଳିଲେ ବହୁତ ଭଲ, ଅଧିକ ଧରିଲେ କିନ୍ତୁ କ'ଣ କହିଲେ ହଜମ ତାଙ୍କର ହେବନି। ଯେତେ ଖେଳିବେ ବୁଲିବେ ଭଲ। ଏଇ ଖାଲି ଗୋଟେ କଥା, ପ୍ୟାଣ୍ଟ ସାର୍ଟ ପୁରା ଅସନା କରିଦେବେ। ଆଉ ତାଙ୍କ ଲାଇଫ୍ ଷ୍ଟାଇଲ୍ ଅଲଗା। ସେଇଟାକୁ ପୁଣି ଏପଟକୁ ନଜର ପକେଇ ଦେଉଛି। ହଁ, ଏ ରିଷି ଆମର ଛିଡ଼ା ହେଇଛି, ଗଳି ପଇଲା। ଆରେ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ଖାଉଛି ଆଉ ଆପଣଙ୍କୁ ଦେଖାଉଛି ଆଜି ଆମର ଦିଦି କ'ଣ ସ୍ପେଶାଲ୍ ଆଇଟମ୍ ବନେଇଛନ୍ତି। ଆଜି ଗୁରୁବାର ନା, ତ ଚାଲନ୍ତୁ ଭାଇ ଦେଖାଉଛି। ଫ୍ରେଣ୍ଡସ୍, ଆଜି ଗୁରୁବାର ବୋଲି ଆଜି ସ୍ପେଶାଲ୍ ଆଇଟମ୍ କ'ଣ? ଭାତ, ଇଏ ହେଉଛି କୋବି ଆଳୁ, ଆଉ ହେଉଛି କ'ଣ କହିଲେ ପିଆଜ ସଣ୍ଡା ଯେଉଁ ତାକୁ ଭଜା, ଆଉ ଡାଲି, ଇଏ ହେଉଛି ଶାଗ ଭଜା, ଇଏ ମିକ୍ସଚର୍। ଭାଇ ଆଜି ଏତେ ଆଇଟମ୍, ଚାଲ ଭାଇ ଫଟାଫଟ ଖାଇବା, ଭୋକ ପ୍ରବଳ ଲାଗିଲାଣି।